ଗ୍ଲୋବାଲ ଅପରଚ୍ୟୁନିଟି ଗାଇଡ଼ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ ଡିଟେଲ୍ସରେ କହିବି ଫିନଲାଣ୍ଡରେ କେମିତି ଆପଣ ଚାକିରି ପାଇବେ। ଫିନଲାଣ୍ଡ ଗୋଟେ ନର୍ଥ ୟୁରୋପିଆନ୍ କଣ୍ଟ୍ରି ଅଛି, ନର୍ଥ ୟୁରୋପ ଅଛି। ଫିନଲାଣ୍ଡ ବିଷୟରେ ମୁଁ ଆଗରୁ ଡିଟେଲ୍ସରେ କହିଥିଲି, ଗୋଟେ ଭିଡ଼ିଓ ଆଣିଥିଲି। ତ ଫିନଲାଣ୍ଡରେ ବହୁତ ସାରା ଚାକିରି ଆଭେଲେବୁଲ୍ ଅଛି, ଜବ୍ସ ଆଭେଲେବୁଲ୍ ଅଛି। ଫିନଲାଣ୍ଡରେ ସାଲେରୀ ବହୁତ ହାଇ ସାଲେରୀ ସେମାନେ ଦିଅନ୍ତି ଫିନଲାଣ୍ଡରେ। IT, information ଟେକ୍ନୋଲୋଜିରେ ଜବ୍ସ ଅଛି। ଫିନଲାଣ୍ଡରେ ହସ୍ପିଟାଲିଟି ଇଣ୍ଡଷ୍ଟ୍ରିରେ, ହୋଟେଲ୍ସ ଆଣ୍ଡ କ୍ୟାଟରିଂରେ ଜବ୍ସ ଅଛି। ଫିନଲାଣ୍ଡରେ ଏଜୁକେସନ୍ ସେକ୍ଟରରେ ଜବ୍ ଅଛି, ଟିଚିଂ ଲାଇନ୍ରେ ଜବ୍ ଅଛି। ଫିନଲାଣ୍ଡରେ ହେଲ୍ଥ କେୟାରରେ ଜବ୍ ଅଛି, health care professional, doctors, nurses requirement ଅଛି। ଫିନଲାଣ୍ଡରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଜବ୍ସ ଅଛି। ଆଉ ଫିନଲାଣ୍ଡରେ ଆପଣଙ୍କର ରିଟେଲ୍ ସେକ୍ଟର ବି ଜବ୍ ଅଛି। ଯଦି ଆପଣଙ୍କୁ ଫିନଲାଣ୍ଡରେ ଚାକିରି କରିବା ପାଇଁ ପଡ଼ିବ, ତ ଫାର୍ଷ୍ଟ ହେଲା ଫିନିଶ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଫିନଲାଣ୍ଡରେ ଲୋକମାନେ ଏତେ ଇଂଲିଶ କହିପାରନ୍ତି ନାହିଁ। ସେଠି ତାଙ୍କର ଫିନିଶ୍ ଲାଙ୍ଗୁଏଜ୍ ଚାଲେ, ଫିନିଶ୍ ଲାଙ୍ଗୁଏଜ୍ ଚାଲେ। ଠିକ୍ ଅଛି। ଫିନଲାଣ୍ଡ ବିଷୟରେ ଲାଷ୍ଟ ଭିଡ଼ିଓରେ ବି କହିଥିଲି। ଫିନଲାଣ୍ଡରେ ଲୋକମାନେ ଏତେ ଇଂଲିଶ କହିପାରନ୍ତି ନାହିଁ, ସେଥିପାଇଁ ଫିନିଶ୍ ଲାଙ୍ଗୁଏଜରେ କଥାବାର୍ତ୍ତା କରନ୍ତି। ସେଥିପାଇଁ ଆପଣଙ୍କୁ ଫିନଲାଣ୍ଡରେ ଚାକିରି କରିବା ପାଇଁ ହେଲେ ଆପଣଙ୍କୁ ଫିନିଶ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ତ ମନେ ରଖନ୍ତୁ, ଯେଉଁ ଜବ୍ ଗୁଡ଼ା, ଯେଉଁ ଚାକିରି ଗୁଡ଼ା ବ୍ୟାକ୍ଏଣ୍ଡରେ ରହିବ, ଆପଣ ଡାଇରେକ୍ଟ ଇଣ୍ଟରାକ୍ଟ ହେବେନି ଫିନିଶ୍ ଲୋକଙ୍କ ସହିତ, ଫିନଲାଣ୍ଡର ଲୋକଙ୍କ ସହିତ, ସେଥିପାଇଁ ଏ ଲେବୁଲ୍ ଲାଙ୍ଗୁଏଜ୍ ଦରକାର। ଆଉ ଯେଉଁ ଚାକିରି ଗୁଡ଼ା ଆପଣଙ୍କର ଦରକାର ପଡ଼ିବ direct interact with Finnish people, direct interaction ହେବ ଫିନଲାଣ୍ଡର ଲୋକଙ୍କ ସହିତ, ସେଥିରେ ଆପଣଙ୍କୁ B2 ଲେବୁଲ୍ ୟା C1 ଲେବୁଲ୍ ତକ୍ ଆପଣଙ୍କୁ ଫିନିଶ୍ ଲାଙ୍ଗୁଏଜ୍ ଶିଖିବାକୁ ପଡ଼ିବ। ଫିନଲାଣ୍ଡର ଲାଙ୍ଗୁଏଜ୍ ହେଲା ଫିନିଶ୍ ଲାଙ୍ଗୁଏଜ୍। ଆଉ ଫିନିଶ୍ ଲାଙ୍ଗୁଏଜ୍ ଶିଖିବା ପାଇଁ ହେଲେ ଇଣ୍ଡିଆରେ ଯଦି ଆପଣ ମୁମ୍ବାଇ, ଦିଲ୍ଲୀ, କୋଲକାତା ୟା ବାଙ୍ଗାଲୋର, ଚେନ୍ନାଇ ଭଳିଆ ଜାଗାରେ ଥାନ୍ତି, ତ ବହୁତ ସାରା ଲାଙ୍ଗୁଏଜ୍ ସେଣ୍ଟର୍ସ ଥାଏ, ଲାଙ୍ଗୁଏଜ୍ ଇନଷ୍ଟିଟ୍ୟୁଟ୍ ଥାଏ। ସେଠି ଯାଇକି ଆପଣ ଚେକ୍ କରିବେ, ଯଦି ଫିନିଶ୍ ଲାଙ୍ଗୁଏଜ୍ ସେଠି ଆଭେଲେବୁଲ୍ ଅଛି, ତ ଫିନିଶ୍ ଲାଙ୍ଗୁଏଜ୍ ଆପଣ A2 B2 level ପର୍ଯ୍ୟନ୍ତ ଶିଖନ୍ତୁ, ତ ଆପଣଙ୍କୁ କାମ ଦେବ, ଫିନଲାଣ୍ଡରେ ଆପଣଙ୍କୁ ଚାକିରି ମିଳିଯିବ। କିମ୍ବା ଆପଣଙ୍କର ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିକି ୟୁଟ୍ୟୁବରେ ଆପଣ ଫିନଲାଣ୍ଡର ଲାଙ୍ଗୁଏଜ୍ ବହୁତ ସାରା ଫ୍ରିରେ ଶିଖାଯାଉଛି। ୟୁଟ୍ୟୁବରେ ସର୍ଚ୍ଚ କରିକି ଆପଣ ଫିନିଶ୍ ଲାଙ୍ଗୁଏଜ୍ ଶିଖିପାରିବେ। କିମ୍ବା ଆପଣଙ୍କୁ ମୁଁ ଦେଖାଉଛି, ଏଇସବୁ ସାଇଟ୍ରେ ଯାଇକି ଆପଣ ଫିନଲାଣ୍ଡ ଫିନିଶ୍ ଲାଙ୍ଗୁଏଜ୍ ଶିଖିପାରିବେ। ଫିନଲାଣ୍ଡର ଲାଙ୍ଗୁଏଜ୍ ଶିଖନ୍ତୁ A1। ଯେମିତିକି ଆପଣ କୁକ୍ରେ କାମ କରିବେ, ଆପଣ କିଚେନ୍ରେ କାମ କରିବେ, ଗୋଟେ ହୋଟେଲରେ କାମ କରିବେ, କୁକ୍ରେ କାମ କରିବେ, ରନ୍ଧା ରୁନ୍ଧିରେ କାମ କରିବେ, ତ ଆପଣଙ୍କୁ ବେଶୀ ଇଣ୍ଟରାକ୍ସନ୍ ହେବନି, ଇଣ୍ଟରାକ୍ଟ କରିବେ ନାହିଁ ଫିନଲାଣ୍ଡର ଲୋକଙ୍କ ସହିତ। ସେଥିପାଇଁ ଆପଣଙ୍କୁ A1 level ତକ୍ ଫିନିଶ୍ ଲାଙ୍ଗୁଏଜ୍ ଶିଖିଲେ ଚଳିବ। କିନ୍ତୁ ଯଦି ଆପଣ ହସ୍ପିଟାଲିଟି, ହୋଟେଲ ଇଣ୍ଡଷ୍ଟ୍ରିରେ କାମ କରିବେ, ୱେଟରରେ କାମ କରିବେ, ସର୍ଭିସ୍ ଷ୍ଟାଫ୍ରେ କାମ କରିବେ, କିମ୍ବା ରିଟେଲ୍ ସେକ୍ଟରରେ ଆପଣ ସପିଂ ମଲ୍ରେ କାମ କରିବେ, ଆପଣ ସେଲ୍ସମ୍ୟାନ୍, ସେଲ୍ସ ଗର୍ଲରେ କାମ କରିବେ, ତ ଆପଣଙ୍କୁ ଡାଇରେକ୍ଟ ଫିନଲାଣ୍ଡର ଲୋକଙ୍କ ସହିତ କଥାବାର୍ତ୍ତା, କମ୍ୟୁନିକେସନ୍ କରିବାକୁ ପଡ଼ିବ। ସେ ଟାଇମ୍ରେ ଆପଣଙ୍କୁ B2 C1 level Finnish language ଶିଖିବାକୁ ପଡ଼ିବ। ତ ତାଙ୍କର ଛଅଟା ଲେବୁଲ୍ ଥାଏ ଏସବୁ ୟୁରୋପିଆନ୍ ଲାଙ୍ଗୁଏଜ୍ରେ: A1, A2, B1, B2, C1, C2। ତ C2 ହେଲା ଭେରି ବେଷ୍ଟ ଆଡ଼ଭାନ୍ସ, ଠିକ୍ ଅଛି। ଆଡ଼ଭାନ୍ସ ଯେମିତିକା ଆପଣଙ୍କର ଗୋଟେ ଓଡ଼ିଆରେ ମୁଁ କହୁଛି, ଓଡ଼ିଆରେ ଗୋଟେ ଯେମିତିକା ଆପଣ ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ଗୋଟେ ପିଲା, ଗୋଟେ ନନ୍ ଓଡ଼ିଆ ଲୋକ ଓଡ଼ିଆ ଯଦି ପଢ଼ିଲା, ଓଡ଼ିଆ ମିଡ଼ିୟମରେ ପଢ଼ିଲା, ସେଭେନ୍ଥ କ୍ଲାସ୍ ପର୍ଯ୍ୟନ୍ତ ସେ ପଢ଼ିଲା ପରେ ଯେତିକି ସେ ଓଡ଼ିଆରେ କମ୍ୟୁନିକେସନ୍ କରିପାରେ, କହିପାରିବ, କଥା କହିପାରିବ, ଲେଖିପାରିବ, ସେଟା ହେଲା B2 ଲେବୁଲ୍, ଠିକ୍ ଅଛି। ଆଉ ଯଦି ସେଇ ନନ୍ ଓଡ଼ିଆ ଲୋକ ଯଦି MA in Odia, Odia language ସେ MA pass କରିଗଲା, ଯେଟା ସେ ଏଟା ଆଡ଼ଭାନ୍ସ, ସେଟା ହେଲା C2 ଲେବୁଲ୍, ଠିକ୍ ଅଛି। ତ ସେଭଳିଆ ମୁଁ କହୁଛି, ଯଦି ଆପଣ ଆଡ଼ଭାନ୍ସ ଶିଖିବା ପାଇଁ ଚାହାନ୍ତି, ତ C2 ଲେବୁଲ୍ ଦେଖିବାକୁ ପଡ଼ିବ। ଯଦି ଆପଣ ଫିନଲାଣ୍ଡରେ ଏଜ୍ ଏ ପ୍ରଫେସର ଚାକିରି କରିବା ପାଇଁ ଚାହାନ୍ତି, ଫିନଲାଣ୍ଡରେ ଏଜ୍ ଏ ଟିଚର ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ C2 level Finnish language ଶିଖିବାକୁ ପଡ଼ିବ। ଯଦି ଆପଣ ଫିନଲାଣ୍ଡରେ ନର୍ସ ଭାବରେ କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ B2 level Finnish language ଶିଖିବାକୁ ପଡ଼ିବ। ଯଦି ଫିନଲାଣ୍ଡରେ ଆପଣ ଏଜ୍ ଏ ଡକ୍ଟର କାମ କରିବା ପାଇଁ ଚାହାନ୍ତି, ତାହେଲେ ଆପଣଙ୍କୁ C1 ଲେବୁଲ୍ ତକ୍ ଶିଖିବାକୁ ପଡ଼ିବ, କାରଣ ଡକ୍ଟରକୁ ପେସେଣ୍ଟ ସହିତ କମ୍ୟୁନିକେସନ୍, କଥାବାର୍ତ୍ତା କରିବାକୁ ପଡ଼ିବ। ଯଦି ଆପଣ ଆଇଟିରେ, ଇନଫର୍ମେସନ୍ ଟେକ୍ନୋଲୋଜିରେ କାମ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ B2 ଲେବୁଲ୍ ଶିଖିବାକୁ ପଡ଼ିବ କିମ୍ବା A1 ଲେବୁଲ୍ ଶିଖିବାକୁ ପଡ଼ିବ। ଯଦି ଆପଣ ଆଉଟସୋର୍ସିଂ କମ୍ପାନୀ ସହିତ, ଯେମିତିକା ଆପଣଙ୍କର ବହୁତ ସାରେ ଆମେରିକା, କାନାଡ଼ା, ୟୁରୋପିଆନ୍ ୟୁନିୟନର ଆଉଟସୋର୍ସିଂ ପ୍ରୋଜେକ୍ଟ ଡେଭଲପମେଣ୍ଟ କମ୍ପାନୀ ଗୁଡ଼ା ଅଛି ଫିନଲାଣ୍ଡରେ, ତ ସେଇଭଳିଆ କମ୍ପାନୀରେ ଚାକିରି ମିଳିଯାଏ, ତ ଆପଣଙ୍କୁ A1 ଲେବୁଲ୍ ତକ୍ ଏଇ ଫିନିଶ୍ ଲାଙ୍ଗୁଏଜ୍ ଶିଖିବା ଦରକାର। ଯଦି ଆପଣ କାମ କରିବେ ଫିନଲାଣ୍ଡର ଫିନିଶ୍ ଗଭର୍ଣ୍ଣମେଣ୍ଟ ସହିତ କାମ କରିବେ, Finnish companies, Finnish IT companies yeah finish government ସହିତ କାମ କରିବେ ଏଜ୍ ଏ ଡେଭଲପର ୟା IT engineer, ତ ଆପଣଙ୍କୁ B2 level Finnish language ଶିଖିବାକୁ ପଡ଼ିବ। ଫିନଲାଣ୍ଡରେ କାମ କରିବା ପୂର୍ବରୁ ଆପଣଙ୍କୁ CV ready କରିବେ, ବାୟୋଡାଟା ରେଡ଼ି କରିବେ। ତ ଆପଣଙ୍କୁ ତିନିଟା ପେଜ୍ ରେଡ଼ି କରିବାକୁ ପଡ଼ିବ। ଗୋଟେ ହେଲା କଭର ଲେଟର୍, ଆଉ ଗୋଟେ ହେଲା ବାୟୋଡାଟାର ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍। ସିଭିକୁ ବେଶୀ ବଡ଼ କରିବେନି, ଦୁଇଟା ପେଜ୍ରେ ସୀମିତ ରଖିବେ। ଫାର୍ଷ୍ଟ ହେଲା କଭର ଲେଟର୍। କଭର ଲେଟର୍ରେ ଡିଟେଲ୍ସ ଲେଖିବେ ଆପଣଙ୍କ ବିଷୟରେ କି ଆପଣ କିଏ, ଆପଣଙ୍କ ନାଁ, ଆପଣଙ୍କ ଆଡ୍ରେସ୍, ଆପଣ କେଉଁଠି ରହୁଛନ୍ତି, ଆଡ୍ରେସ୍ ପୁରା ଲେଖିବେନି, ଆପଣ କେଉଁଠି ରହୁଛନ୍ତି। ଏକ୍ଜାମ୍ପଲ୍, ଆପଣ ମୁମ୍ବାଇରେ ରହୁଛନ୍ତି ୟା ବାଙ୍ଗାଲୋର ରହୁଛନ୍ତି, ଭୁବନେଶ୍ୱର ରହୁଛନ୍ତି ୟା ଦିଲ୍ଲୀରେ ରହୁଛନ୍ତି, ଆପଣ ସେଟା ଲେଖିବେ। ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ଅଛି, ଆପଣଙ୍କର କେତେ ପଢ଼ିଛନ୍ତି, ଏଜୁକେସନାଲ୍ କ୍ୱାଲିଫିକେସନ୍ କେତେ ପଢ଼ିଛନ୍ତି, କେତେ ବର୍ଷର ଆପଣଙ୍କ ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି, ଆପଣଙ୍କର ବେଷ୍ଟ ଏକ୍ସପିରିଏନ୍ସ କେଉଁଠି ଅଛି, ବେଷ୍ଟ ଆଚିଭମେଣ୍ଟ କ'ଣ ଅଛି, କେଉଁଠି କେଉଁ କେଉଁ ବଡ଼ କମ୍ପାନୀରେ କାମ କରୁଛନ୍ତି, ଆଉ ଆପଣ କ'ଣ ଫ୍ୟୁଚରରେ ପ୍ଲାନ୍ ଅଛି, କ'ଣ କରିପାରିବେ, ଆପଣ କାହିଁକି ଫିନଲାଣ୍ଡରେ ଚାକିରି କରିବା ପାଇଁ ଚାହୁଁଛନ୍ତି, ଏଗୁଡ଼ାକୁ ଆପଣ ଗୋଟେ ଭଲ ଭାବରେ ଇଂଲିଶରେ କଭର ଲେଟର୍ ଲେଖିବେ। ଯଦି ଆପଣ ଫିନିଶ୍ ଲାଙ୍ଗୁଏଜ୍ ଶିଖିଛନ୍ତି, ଭଲ ଭାବରେ ଶିଖିଛନ୍ତି, ତାହେଲେ ଆପଣ ଫିନିଶ୍ ଲାଙ୍ଗୁଏଜରେ କଭର ଲେଟର୍ ଲେଖନ୍ତୁ, ଫିନିଶ୍ ଲାଙ୍ଗୁଏଜରେ CV biodata ବନାନ୍ତୁ। ଯଦି ଆପଣ ଫିନିଶ୍ ଲାଙ୍ଗୁଏଜ୍ ଏତେ ଆସୁନି, ତ ଇଂଲିଶରେ CV cover letter ବନାନ୍ତୁ। ଆଉ କଭର ଲେଟର୍ ଲେଖନ୍ତୁ କି ଆପଣ କେତେ ପରସେଣ୍ଟ, କେତେ ଲେଭେଲର ଫିନିଶ୍ ଲାଙ୍ଗୁଏଜ୍ ଜାଣିଛନ୍ତି। ଆଇଦର ଆପଣ ଜାଣିଛନ୍ତି, କିଛି ଜାଣିଛନ୍ତି, A1, A2, B1 କିଛି ଜାଣିଛନ୍ତି। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ଲେଖନ୍ତୁ କି ଆପଣ ଫିନିଶ୍ ଲାଙ୍ଗୁଏଜ୍ ମୋଟେ ଆଦୌ ଜାଣୁନାହାନ୍ତି, ଜାଣିନାହାନ୍ତି। ଠିକ୍ ଅଛି। ତ କଭର ଲେଟର୍ ହେଲା ଆଣ୍ଡ ଆପଣଙ୍କର CV, ଦୁଇଟା ପେଜ୍ର CV ରହିଲା। ସିଭିରେ ଆପଣଙ୍କର କଣ୍ଟାକ୍ଟ ଡିଟେଲ୍ସରେ ଆପଣଙ୍କର WhatsApp number, mobile number and ଆପଣଙ୍କର ଇମେଲ୍ ID ରଖିବା ଦରକାର, ଯେହେତୁ ଆପଣଙ୍କର ଇମିଡ଼ିଏଟଲି ଯଦି ଦରକାର ପଡ଼ିବ, ଆପଣଙ୍କୁ ଯେଉଁ ଥିବ ଆପଣଙ୍କର ଯେ ଏମ୍ପ୍ଲୟର, ଆପଣଙ୍କୁ କଣ୍ଟାକ୍ଟ କରିପାରିବ। ତ CV ready ହେଲା ପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କିଛି ୱେବସାଇଟ୍ ଦେଖାଉଛି, ଜବ୍ ସାଇଟ୍ସ ଅଫ୍ ଫିନଲାଣ୍ଡ, ଏସବୁ ଲେଖି ନିଅନ୍ତୁ। ଏଥିରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଆଗକୁ କହୁଛି, ଆଗେ ଏଇ ୱେବସାଇଟ୍ ଗୁଡ଼ାକୁ ଲେଖି ନିଅନ୍ତୁ। ଡିଟେଲ୍ସରେ ଦେଖାଇଦେଲି, ଫିନଲାଣ୍ଡର ଜବ୍ ସାଇଟ୍ ଦେଖାଇଦେଲି। ଏଗୁଡ଼ାକୁ ହେଲା job portals of Finland, job sites of Finland। ଏଇସବୁ ସାଇଟ୍କୁ ଆପଣଙ୍କର ଲେଖି ନିଅନ୍ତୁ। ଆଉ ଯେତେବେଳେ ଆପଣଙ୍କ ପାଖରେ ସମୟ ଅଛି, ଆପଣଙ୍କର ଲ୍ୟାପଟପ୍ କମ୍ପ୍ୟୁଟରରେ ଗୋଟେ ଗୋଟେ ସାଇଟ୍କୁ ଓପନ୍ କରନ୍ତୁ, ଖୋଲନ୍ତୁ। ଖୋଲିଲା ପରେ ସେ ଫିନିଶ୍ ଲାଙ୍ଗୁଏଜରେ ଯଦି ଥାଏ, ଆପଣଙ୍କ କମ୍ପ୍ୟୁଟର ମାଉସ୍କୁ ରାଇଟ୍ କ୍ଲିକ୍ କରିକି ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତୁ। ଇଂଲିଶରେ ଟ୍ରାନ୍ସଲେଟ୍ କଲା ପରେ ଗୋଟେ ଗୋଟେ ଜବ୍ ସାଇଟ୍ରେ ଟପ୍ ରାଇଟ୍ କର୍ଣ୍ଣରରେ ରେଜିଷ୍ଟ୍ରେସନ୍ ଅପସନ୍ ଅଛି, ସାଇନ୍ ଇନ୍ ଅପସନ୍ ଅଛି, ସାଇନ୍ ଅପ୍ ଅପସନ୍ ଅଛି। ସେଥିରେ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ କରିକି ଆପଣଙ୍କର ପୁରା ନାଁ ବଗେରା ଡିଟେଲ୍ସରେ ଭରିବେ। ଆପଣଙ୍କ CV cover ଲେଟରକୁ ଅପଲୋଡ଼ କରିବେ। ଅପଲୋଡ଼ କରି ରେଜିଷ୍ଟର କରିଦେବେ। ରେଜିଷ୍ଟର ହେଲା ପରେ ଆପଣ ଜବ୍ ଖୋଜିବା ସର୍ଚ୍ଚ କରିବେ। ସେଥିରେ ଆପଣଙ୍କର କ୍ୟାଟେଗୋରୀ ଅନୁଯାୟୀ, ଆପଣଙ୍କର ଚାକିରି ଅନୁଯାୟୀ ଆପଣ ଚାକିରି ଖୋଜନ୍ତୁ। ଏ ସାଇଟ୍ରେ ଚାକିରି ଖୋଜିକି ଜବ୍ ଆପ୍ଲାଏ କରିବା ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କରିଦେଲା ପରେ କ'ଣ ହେବ? ଆପଣଙ୍କର CV ଯଦି ମ୍ୟାଚ୍ କରିଗଲା, ତ ସେଠିକାର କମ୍ପାନୀ, ଯିଏକି କମ୍ପାନୀର HR manager ଆପଣଙ୍କୁ ହ୍ୱାଟ୍ସଆପ୍ ଦ୍ୱାରା, ଇମେଲ୍ ଦ୍ୱାରା କଣ୍ଟାକ୍ଟ କରିବ କି ଆମେ you are selected, short listed, ତେଣୁ ଆମେ ଆପଣଙ୍କୁ ଇଣ୍ଟରଭ୍ୟୁ କରିବୁ। ସେମାନେ ଆପଣଙ୍କୁ ଟାଇମ୍ ଦେବେ। ଆପଣଙ୍କ ମୋବାଇଲରେ କିମ୍ବା କମ୍ପ୍ୟୁଟର ଲ୍ୟାପଟପ୍ରେ ଆପଣ ଜୁମ୍ କିମ୍ବା ଆପଣଙ୍କର ଗୁଗଲ ମିଟ୍ ଗୋଟେ ଆପ୍ ଅଛି ୟା ଜୁମ୍ ଗୋଟେ ଆପ୍ ଅଛି, ସେଥିରେ ରେଜିଷ୍ଟ୍ରେସନ୍ କରିକି ରଖନ୍ତୁ। ରେଜିଷ୍ଟ୍ରେସନ୍ କରିକି ରଖିଲା ପରେ ଆପଣ ଗୋଟେ ପାର୍ଟିକୁଲାର ଡେରେ ଆପଣଙ୍କୁ ଫିନଲାଣ୍ଡର ଜଣେ ଯିଏ ଏମ୍ପ୍ଲୟର ଥିବ, HR manager, ଆପଣଙ୍କୁ ଅନଲାଇନ୍ରେ ଭିଡ଼ିଓ ଦ୍ୱାରା ଆପଣଙ୍କୁ ଇଣ୍ଟରଭ୍ୟୁ ନେବ, ଆପଣଙ୍କ ସହିତ ଡିସ୍କସ୍ କରିବ, ଆପଣଙ୍କର କ୍ୱାଲିଫିକେସନ୍, ଏଜୁକେସନ୍ ସବୁ ପଚାରିବ, ଏକ୍ସପିରିଏନ୍ସ ପଚାରିବ। ଇଣ୍ଟରଭ୍ୟୁ ହେଲା ପରେ ଯଦି ଆପଣ ପାସ୍ କରିଯାଆନ୍ତି ଇଣ୍ଟରଭ୍ୟୁରେ, ତାହେଲେ ସେ ଆପଣଙ୍କୁ ଅଫର୍ ଲେଟର୍ ପଠାଇବ। ଅଫର୍ ଲେଟର୍ ଲେଖା ହେଇଥିବ, କମ୍ପାନୀ ଲେଟର୍ ହେଡ଼୍ ଲେଖା ହେଇଥିବ କି ଆପଣ ସିଲେକ୍ଟେଡ଼ ହେଇଗଲେ ଫର୍ the ଏଇ ପୋଷ୍ଟ ପାଇଁ ସିଲେକ୍ଟ ହେଇଗଲେ, ଆପଣଙ୍କର ସାଲେରୀ ଏତେ, ଆପଣଙ୍କର ଏଇଗୁଡ଼ା ସବୁ ଫେସିଲିଟିଜ୍ କମ୍ପାନୀ ପ୍ରୋଭାଇଡ଼ କରୁଛି, ଟର୍ମସ୍ କଣ୍ଡିସନ୍ ସବୁ ଲେଖିବ କମ୍ପାନୀ। କମ୍ପାନୀର HR manager sign ରହିବ, ଷ୍ଟାମ୍ପ ରହିବ। ସେ ଆପଣଙ୍କୁ ଇମେଲ୍ ଦ୍ୱାରା କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଅଫର୍ ଲେଟର୍ ପଠାଇଦେବ। ଅଫର୍ ଲେଟର୍ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିବେ, ତାକୁ ପଢ଼ିବେ ଭଲ ଭାବରେ। ପଢ଼ିଲା ପରେ ଯଦି ଆପଣ ସବୁକିଛି ଠିକ୍ ଅଛି, ସାଲାରୀ ଠିକ୍ ଅଛି, ଫେସିଲିଟିଜ୍ ଠିକ୍ ଅଛି, ଟର୍ମସ୍ କଣ୍ଡିସନ୍ ଠିକ୍ ଅଛି, ତାହେଲେ ଆପଣ ତାକୁ ସାଇନ୍ କରିବେ। ତାକୁ ଦୋବାରା ତାକୁ ସ୍କାନ୍ କରିକି କମ୍ପାନୀକୁ ପଠାଇଦେବେ, HR ମ୍ୟାନେଜରକୁ ପଠାଇଦେବେ। ତାପରେ HR manager ଆପଣଙ୍କୁ ପଚାରିବ, "Send your supporting documents." Supporting ଡକୁମେଣ୍ଟରେ ଆପଣଙ୍କର ପାସପୋର୍ଟ କପି, ଆପଣଙ୍କର first page, last page passport copies, then ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେତିକି ଆପଣଙ୍କର ପଢ଼ିଛନ୍ତି, ମ୍ୟାଟ୍ରିକ୍ ପାଖରୁ ନେଇକି ଗ୍ରାଜୁଏସନ୍ ପର୍ଯ୍ୟନ୍ତ, MBA ପର୍ଯ୍ୟନ୍ତ ଯାହା ବି ପଢ଼ିଛନ୍ତି, ତାର ମେନ୍ ସାର୍ଟିଫିକେଟ୍, ଦେନ୍ ଆପଣଙ୍କ ମାର୍କସିଟ୍, ତାକୁ କଲର୍ ପେଜ୍ରେ ସ୍କାନ୍ କରି ରଖିବେ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଯେଉଁ ଯେଉଁ କମ୍ପାନୀରେ କାମ କରିଛନ୍ତି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍କୁ ସ୍କାନ୍ କରି ରଖିବେ। ପାସପୋର୍ଟ କପି ସ୍କାନ୍ କରି ରଖିବେ। ଦେନ୍ ଆପଣଙ୍କର ଯେତିକି ସବୁ ଆପଣଙ୍କର ID, ଯେମିତିକା ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ଼, ତାକୁ ସ୍କାନ୍ କରି ରଖିବେ। ଦେନ୍ ଫଟୋଗ୍ରାଫ୍ସ, ଯେଉଁ ଯେଉଁ କମ୍ପାନୀରେ କାମ କରିଛନ୍ତି ଯଦି କିଛି ଫଟୋସ୍ ଥାଏ, ତ ଆପଣ ତାକୁ ଫଟୋଗ୍ରାଫକୁ ବି କଲର୍ ପେଜ୍ରେ ସ୍କାନ୍ କରିକି ସପୋର୍ଟିଂ ଡକୁମେଣ୍ଟସ୍ ଭଳିଆ ତାକୁ PDF ଫାଇଲ୍ରେ ବନେଇବେ। PDF ଫାଇଲ୍ରେ ବନେଇକି ଆପଣ ଏମ୍ପ୍ଲୟରକୁ, HR ମ୍ୟାନେଜରକୁ ଫିନଲାଣ୍ଡରେ ବାଇ ଇମେଲ୍ ଦ୍ୱାରା ୟା ହ୍ୱାଟ୍ସଆପ୍ ଦ୍ୱାରା ପଠାଇଦେବେ। ପଠାଇଦେଲା ପରେ ସେମାନେ କମ୍ପାନୀ ଆପଣଙ୍କ ପାଇଁ ଭିଜା ଆପ୍ଲାଏ କରିବ, ୱାର୍କ ଭିଜା ଆପ୍ଲାଏ କରିବ। ୱାର୍କ ଭିଜା ଆପ୍ଲାଏ କରିବା ପାଇଁ ହେଲେ ୱାନ୍ ମନ୍ଥରୁ, ଗୋଟେ ମାସରୁ 2 ମାସ, 3 ମାସ ଲାଗିଯିବ। ୱାର୍କ ଭିଜା ରେଡ଼ି ହେଲା ପରେ ସେମାନେ ୱାର୍କ ଭିଜା ଯେଟା ଡକୁମେଣ୍ଟସକୁ ଆପଣଙ୍କୁ, ଇନଭାଇଟେସନକୁ ଆପଣଙ୍କୁ ବାଇ ଇମେଲ୍ ଦ୍ୱାରା ୟା ହ୍ୱାଟ୍ସଆପ୍ ଦ୍ୱାରା ଆପଣଙ୍କୁ ପଠାଇଦେବେ କିମ୍ବା ଆପଣଙ୍କୁ ଦରକାର ପଡ଼ିବ ବାଇ କୁରିୟରରେ ପଠାଇଦେବେ। ଆପଣ ୱାର୍କ ଭିଜା ଡକୁମେଣ୍ଟସ୍ ପାଇଲା ପରେ ମେଡ଼ିକାଲ ଟେଷ୍ଟ କରିବେ। ମେଡ଼ିକାଲ ଟେଷ୍ଟ କରିକି ଆପଣ ଫିନଲାଣ୍ଡର ଏମ୍ବାସି ଅଛି ନ୍ୟୁ ଦିଲ୍ଲୀରେ, ଦିଲ୍ଲୀରେ ଅଛି ଫିନଲାଣ୍ଡର ଏମ୍ବାସି, ଗୁଗଲରେ ସର୍ଚ୍ଚ କରିନେବେ। ଫିନଲାଣ୍ଡର ଏମ୍ବାସିକୁ କଣ୍ଟାକ୍ଟ କରିବେ।
କଣ୍ଟାକ୍ଟ କରିକି ଆପଏଣ୍ଟମେଣ୍ଟ ନେଇକି ଯେତିକି ସବୁ ଅରିଜିନାଲ୍ ଡକୁମେଣ୍ଟସ୍ ଯେଉଁଟା PDF ଫାଇଲ୍ରେ ପଠାଇଥିଲେ, ଅରିଜିନାଲ୍ ଡକୁମେଣ୍ଟସକୁ ଆଉ ଅରିଜିନାଲ୍ ପାସପୋର୍ଟ ଫଟୋଗ୍ରାଫ୍ସକୁ ନେଇକି ଫିନଲାଣ୍ଡର ଏମ୍ବାସିରେ ଦିଲ୍ଲୀରେ ପହଞ୍ଚିବେ। ପାର୍ଟିକୁଲାର ଏକ୍ଜାକ୍ଟ ଟାଇମ୍ରେ ପହଞ୍ଚିବେ। ଭିଜାର ଫିଜ୍ ପେ କରିବେ। ଭିଜା ଅଫିସର ଆପଣଙ୍କର ଅରିଜିନାଲ୍ ପାସପୋର୍ଟ ନେଇନେବ, ଫଟୋ ନେଇନେବ। ଆପଣଙ୍କର ସେଠି ଇନଷ୍ଟାଣ୍ଟ ଫଟୋ ନିଆଯିବ, ଆପଣଙ୍କ ବାୟୋମେଟ୍ରିକ୍ ନିଆଯିବ। ଦେନ୍ ଆପଣଙ୍କର ଅରିଜିନାଲ୍ ଯେତିକି ସବୁ ଡକୁମେଣ୍ଟସ୍, ସାର୍ଟିଫିକେଟ୍ ଗୁଡ଼ା ସେ ଚେକ୍ କରିକି ତ ଆପଣଙ୍କୁ ରିଟର୍ନ ଦେଇଦେବେ। ତାପରେ ଆପଣ ଘରକୁ ପଳେଇ ଆସିବେ। କିଛି ଦିନ ଭିତରେ ଯେ ଏମ୍ବାସିର ଯେ ଭିଜା ଅଫିସର୍ସ, ଏମ୍ବାସି କମ୍ପାନୀ ଚେକ୍ କରିବ whether the company is black listed or not ଫିନଲାଣ୍ଡରେ। ଫିନଲାଣ୍ଡରେ କମ୍ପାନୀଟା ବ୍ଲାକ୍ ଲିଷ୍ଟ ଅଛି ୟା କୌଣସି ପ୍ରୋବ୍ଲେମ୍ ଅଛି, ଚେକ୍ କରିବେ। ଚେକ୍ କଲା ପରେ ସବୁ ଠିକ୍ଠାକ୍ ଯଦି ଥିବ, ତାହେଲେ ଆପଣଙ୍କୁ ସେ ଭିଜା, ଆପଣଙ୍କର ଡି ଭିଜା ଆପଣଙ୍କ ପାସପୋର୍ଟରେ ଷ୍ଟାମ୍ପ ହେଇଯିବ। ପାସପୋର୍ଟକୁ ଫିନଲାଣ୍ଡର ଏମ୍ବାସି ଆପଣ ଘରକୁ ପଠାଇଦେବ କୁରିୟର ଦ୍ୱାରା। ପାସପୋର୍ଟ ପାଇଲା ପରେ, ଭିଜା ପାଇଲା ପରେ ଆପଣ ଏମ୍ପ୍ଲୟରକୁ ପଚାରିବେ। ଏମ୍ପ୍ଲୟର ଆପଣଙ୍କୁ ଯଦି ଟିକେଟ୍ ଦେଉଛି ତ ଟିକେଟ୍ ଦେବ। ଆଉ ଗୋଟେ କଥା ଭୁଲିଗଲି, ଭିଜା ଆପ୍ଲିକେସନ୍ ଟାଇମ୍ରେ ଏମ୍ବାସିରେ ଭିଜା ଆପ୍ଲିକେସନ୍ ଟାଇମ୍ ପୂର୍ବରୁ ଆପଣଙ୍କୁ ଗୋଟେ ବୁକିଂ କରିବାକୁ ପଡ଼ିବ। ଫିନଲାଣ୍ଡରେ ଗୋଟେ ହାଉସ୍ ରୁମ୍ ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ, କାରଣ ଭିଜା ଆପ୍ଲିକେସନ୍ ଟାଇମ୍ରେ ସେଥିରେ ଅପସନ୍ ଅଛି, ଭିଜା ଯେ ଆପ୍ଲିକେସନ୍ ପେପରରେ ଲେଖାଯିବ where you will stay in Finland during your stay, during your job. ଆପଣ ଯେତେବେଳେ ଫିନଲାଣ୍ଡରେ ଚାକିରି କରିବେ, କେଉଁଠି ରହିବେ, ସେଟା ସେ ପଚାରିବ, ଆଡ୍ରେସ୍ ପଚାରିବ। ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି, ଦେଖ, ଏଇଟା ଫିନଲାଣ୍ଡର ଏଇ ସାଇଟ୍ରେ ଯିବେ, ଏଇଟା ହାଉସିଂ ସାଇଟ୍ରେ ଯିବେ। ଏଥିରେ ଯାଇକି ରେଜିଷ୍ଟର କରିକି ବୁକ୍ କରିଦେବେ। ଅନଲାଇନ୍ରେ ବୁକ୍ କରିନେବେ। ବୁକ୍ କରିକି ପେପର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିନେବେ। ତ ସେ ଆଡ୍ରେସଟା ଲେଖିବେ କି ମୁଁ ଫିନଲାଣ୍ଡରେ ଏଇ ଜାଗାରେ ରହିବି। ତ ଏମ୍ପ୍ଲୟରକୁ ପଚାରିଦେବେ। ଏମ୍ପ୍ଲୟର ଯଦି ହେଲ୍ପ କରିବ, ଏମ୍ପ୍ଲୟର ଯଦି ଆପଣଙ୍କ କମ୍ପାନୀ ଯଦି ଆପଣଙ୍କୁ ହାଉସିଂ ଆପାର୍ଟମେଣ୍ଟ କେଉଁଠି ରହିବା ପାଇଁ ଦେବ, ସେ ଆଡ୍ରେସ୍ ନେଇନେବେ। ଯଦି ଏମ୍ପ୍ଲୟର ଆପଣଙ୍କୁ ହାଉସିଂ ଆପାର୍ଟମେଣ୍ଟ ଦେଉନି, ତ ଏମ୍ପ୍ଲୟର ଆପଣଙ୍କୁ ଆରେଞ୍ଜ କରିଦେବ, କେଉଁ ଆଡ୍ରେସ୍ରେ ରହିବେ ଆପଣ ସେଟା କହିଦେବ। ଯଦି ଏମ୍ପ୍ଲୟର ଆପଣଙ୍କୁ କରୁନାହାନ୍ତି, ତାହେଲେ ଆପଣଙ୍କୁ ଏଇ ୱେବସାଇଟ୍ରେ ଯାଇକି ରେଜିଷ୍ଟର କରିକି ଆପଣ ରେଜିଷ୍ଟର କରିକି ବୁକିଂ କରିଦେବେ। ସେଇ ଡିଟେଲ୍ସଟା ଦେଇଦେବେ କେଉଁଠି ଆପଣଙ୍କର at the time of application in the embassy, ଏମ୍ବାସିରେ ଆପ୍ଲିକେସନ୍ରେ ଆପଣ ଲେଖିଦେବେ। ତାପରେ ଆପଣଙ୍କର ଭିଜା ରେଡ଼ି ହେଲା ପରେ ଯଦି ଆପଣଙ୍କ କମ୍ପାନୀ ଟିକେଟ୍ ଦେଉଛି, ଟିକେଟ୍ ଦେବ। ତାପରେ ଇଣ୍ଡିଆରୁ ନ୍ୟୁ ଦିଲ୍ଲୀ ୟା ମୁମ୍ବାଇରୁ ଆପଣ ଫ୍ଲାଏ କରିଯିବେ ଟୁ ଫିନଲାଣ୍ଡ, ଠିକ୍ ଅଛି? ହେଲସିଙ୍କି ତାଙ୍କ ରାଜଧାନୀକୁ ଫ୍ଲାଏ କରିଯିବେ। ଯଦି କମ୍ପାନୀ ଟିକେଟ୍ ନ ଦେଉଛି, ତାହେଲେ ଆପଣ ନିଜେ ଟିକେଟ୍ କରିକି ଆପଣ ଫିନଲାଣ୍ଡ ଯିବେ। ଫିନଲାଣ୍ଡରେ ପହଞ୍ଚିଲା ପରେ ଆପଣ ଫାଇନାଲ୍ ମେଡ଼ିକାଲ ହେବ, ହେଲ୍ଥ କାର୍ଡ଼ ମିଳିବ, ଡି ଭିଜା, ୱାର୍କ ଭିଜା ହେଇଯିବ। ଦେନ୍ ଆପଣ ଚାକିରି କରିବେ। ଫିନଲାଣ୍ଡରେ ଗୋଟେ ଲୋକାଲ୍ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ, ଆପଣଙ୍କୁ କମ୍ପାନୀ ହେଲ୍ପ କରିବ। ବ୍ୟାଙ୍କ ଆକାଉଣ୍ଟ ଖୋଲିଲା ପରେ ଆପଣଙ୍କର ସବୁ ସାଲାରୀ ଲୋକାଲ୍ ବ୍ୟାଙ୍କରେ ଟ୍ରାନ୍ସଫର୍ ହେବ। ଦେନ୍ ଆପଣ ଆପଣଙ୍କ ସାଲାରୀକୁ ଲୋକାଲ୍ ବ୍ୟାଙ୍କରୁ ଇଣ୍ଡିଆକୁ ଟ୍ରାନ୍ସଫର୍ କରିବେ। ତ ଡିଟେଲ୍ସରେ କହିଦେଲି ଫିନଲାଣ୍ଡରେ କେମିତି ଚାକିରି ପାଇବେ। ସେଥିପାଇଁ ଆପଣଙ୍କ ପାସପୋର୍ଟ ରହିବା ଦରକାର, ଆପଣଙ୍କ ଏକ୍ସପିରିଏନ୍ସ ହେବା ଦରକାର। ଯଦି ଫିନଲାଣ୍ଡରେ ଚାକିରି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଫିନିଶ ଲାଙ୍ଗୁଏଜ୍ ଅନଲାଇନ୍ରେ, ଅଫଲାଇନ୍ରେ ଶିଖନ୍ତୁ। ଯଦି ଫିନିଶ ଲାଙ୍ଗୁଏଜ୍ A1ରୁ B2 level ଶିଖିବା ପାଇଁ ଚାହାନ୍ତି, ଶିଖିଯିବେ, ତାହେଲେ ଫିନଲାଣ୍ଡରେ ଚାକିରି ମିଳିବା ଆପଣଙ୍କୁ ବହୁତ ଇଜି ହେଇଯିବ। ଯଦି ଆପଣ ଟିଚର ଭାବରେ କାମ କରିବା ପାଇଁ ଚାହାନ୍ତି ୟା ପ୍ରଫେସର ଭାବରେ କାମ କରିବା ପାଇଁ ଚାହାନ୍ତି ଫିନଲାଣ୍ଡରେ, ଆପଣଙ୍କ ପାଖରେ all the BA, BEd, MA, MEd yeah professor experience ସବୁ ଅଛି ଆପଣଙ୍କ ପାଖରେ ଅଲରେଡ଼ି, ତାହେଲେ ଆପଣ ଫିନିଶ ଲାଙ୍ଗୁଏଜ୍ ଶିଖନ୍ତୁ। ଫିନିଶ ଲାଙ୍ଗୁଏଜ୍ C2 level ତକ ଶିଖନ୍ତୁ। C2 level ଶିଖିବା ପାଇଁ କମ୍ ସେ କମ୍ ଦେଢ଼ ବର୍ଷ ଲାଗିଯିବ କମ୍ପ୍ଲିଟ୍ କରିବା ପାଇଁ। ଶିଖିଲା ପରେ ହିଁ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ହିଁ ଆପଣ ପ୍ରଫେସର ୟା ଟିଚର ଜବ୍ ଆପ୍ଲାଏ କରିପାରିବେ ଇନ୍ ଫିନଲାଣ୍ଡ। ଠିକ୍ ଅଛି, ତ ଡିଟେଲ୍ସରେ କହିଦେଲି ଫିନଲାଣ୍ଡ ଉପରେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଅଲଗା ଅଲଗା ଦେଶ ଉପରେ ଭିଡ଼ିଓ ଆଣୁଛି। ଆପଣ କେମିତି ଅଲଗା ଅଲଗା ଦେଶରେ ଚାକିରି ପାଇବେ, ଅଲଗା ଅଲଗା ଦେଶରେ ଯାଇ କେମିତି ପଢ଼ିବେ, ତା ଉପରେ ଭିଡ଼ିଓ ଆଣୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୁଁ ବହୁତ ସାରା ଇନଫର୍ମେଟିଭ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣିପାରିବି। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।